ଜୈବିକ ପଦ୍ଧତିରେ ଚାଷ କରି ନିଜେ ସ୍ୱାବଲମ୍ବୀ ହେବା ସହ ଅନ୍ୟମାନଙ୍କ ପାଇଁ ପ୍ରେରଣାର ଉତ୍ସ ପାଲଟିଛନ୍ତି ସ୍ଵୟଂ ସହାୟକ ଗୋଷ୍ଠୀର ମହିଳାମାନେ। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ଦରଡ଼ିପାଳ ପଞ୍ଚାୟତରୁ ଆସିଛି ଏପରି ପ୍ରେରଣାଦାୟୀ ଚିତ୍ର। ବାଲିପାଳ ହାଟରେ ସ୍ଵୟଂ ସହାୟକ ଗୋଷ୍ଠୀର ମହିଳାମାନେ ପନିପରିବା ବିକିବା ସହ ସଚେତନତା ସୃଷ୍ଟି କରିଛନ୍ତି। ଏଥିରେ ମହିଳାମାନେ ବିଭିନ୍ନ ପ୍ରକାରର ପନିପରିବା ନିଜେ ଚାଷ କରିବା ସହ ଉତ୍ପାଦିତ ବାଇଗଣ, ବିଲାତି, ଭେଣ୍ଡି, କାକୁଡ଼ି, ବାଦାମ, ଝୁଡ଼ଙ୍ଗ, କଲରା ପ୍ରଭୃତି ଆଣି ହାଟରେ ବିକି ଦୁଇ ପଇସା ରୋଜଗାର କରୁଛନ୍ତି। ଖାଲି ପନିପରିବା ନୁହେଁ, ହାତ ତିଆରି ମସଲା, ଖାଦ୍ୟ ସାମଗ୍ରୀ ମଧ୍ୟ ଆଣି ବଜାରରେ ବିକ୍ରି କରୁଛନ୍ତି। ଏଥିରେ ଏଫଇଏସ୍ର ମାଷ୍ଟର ଟ୍ରେନର ଇନ୍ଦ୍ରା ମହାନ୍ତି ଉପସ୍ଥିତ ରହି ଅଞ୍ଚଳର ଚାଷୀମାନେ କିପରି ବିନା ସାରରେ ଅଣରାସାୟନିକ ପଦ୍ଧତିରେ ଚାଷ କରିପାରିବେ ସେ ଉପରେ ତାଲିମ ଦେଉଛନ୍ତି।
ଏଇ ଯେଉଁ ଏମିତି ବିଷ ସାର ଖାଇକି ସବୁ ରୋଗ ହେଉଛି, ସେଇଥିପାଇଁ ଆମେ ବିନା ସାର ବିଷରେ ଫସଲ କରୁଛୁ। ଆଉ ଝୁଡ଼ୁଙ୍ଗ କରୁଛୁ, ବିଲ ଟମାଟୋ କରିଛୁ, ଆଉ ବିମ୍ ଛୁଇଁ କରିଛୁ, କଲରା ବି ଲଗେଇଛୁ। ତାପରେ ଏବେ ବି ମୋର ତଳା ପଡ଼ିଛି ବି ଯେଉଁ ଟମାଟୋ ଏ କରିକି ବିନା ସାରରେ ଲୋକଙ୍କୁ ଖାଇବାକୁ କେତେ ପ୍ରକାର ତ ରୋଗ ହେଉଛି, ଗ୍ୟାସ୍ ହେଉଛି, ବିଭିନ୍ନ ଅଚିହ୍ନା ବେମାର ବି ହେଉଛି। ସେଇଥିରୁ ବଞ୍ଚିବା ପାଇଁ ଆମେ ଏରା କରୁଛୁ, ଫସଲ କରୁଛୁ। ଆଉ
ପରିବା ଚାଷ କରୁଛୁ ବିନା ସାର ଆଉ ବିନା ଔଷଧରେ, ସବୁ ନିଜେ ତିଆରି କରୁଛୁ। ଆମ ଦରଡ଼ିପାଳ ଜିପିର ବାଲିପାଳ ହାଟରେ ବିକ୍ରି କରୁଛୁ। ଆଉ ଆମେ ଟ୍ରେନିଂ ଯାଇଥିଲୁ ଆରସିଟିକି, ସବୁ ଆଚାର, ବଡ଼ି, ପାମ୍ପଡ଼, ଆରିସା ପିଠା, ସେଉ, ଗାଣ୍ଠିଆ, ନିମିକି ସବୁ ପ୍ରକାର ଜିନିଷ ଆମେ ତିଆରି କରୁଛୁ।
ମହିଳା ଓ ପୁରୁଷ ଚାଷୀମାନଙ୍କୁ ବିଭିନ୍ନ ପ୍ରଦର୍ଶନୀ ମାଧ୍ୟମରେ ଚାଷର ପ୍ରକ୍ରିୟା ସମ୍ପର୍କରେ ବୁଝାଉଛନ୍ତି ଇନ୍ଦ୍ରା ମହାନ୍ତି। ଜୀବାମୃତ, ଆଗ୍ନେୟାସ୍ତ୍ର, ନିମ ଅର୍କ ଆଦି ତିଆରି କରି ଜମିରେ ପକାଉଛନ୍ତି। ଏଗୁଡ଼ିକ ମଧ୍ୟ ମାଟିର ଆର୍ଦ୍ରତା ବଢ଼ାଉଥିବା ସେ କହିଛନ୍ତି।
ଆମର ମୁଖ୍ୟତଃ କାମ ହେଲା ଯେ କେମିତି ଆମର ଅଣରାସାୟନିକ ପଦ୍ଧତିରେ ଲୋକମାନେ ଚାଷ କରିବେ। ବର୍ତ୍ତମାନ ଗାଁ ଗାଁରେ ଯେଉଁ ପରିସ୍ଥିତି ଅଛି ଯେ ପ୍ରତ୍ୟେକ ଘରେ ଡାଇବେଟିସ୍, ବ୍ଲଡ଼ ପ୍ରେସର, ଆମର ହାର୍ଟ ଆଟାକ୍, ଯେଉଁ ଯେଉଁ ରୋଗ ହେଉଛି, ଏସବୁ ରୋଗ ଏବେ ଜଣାପଡ଼ୁଛି ଯେ ଆମର ଖାଦ୍ୟ ମାଧ୍ୟମରେ ହେଉଛି। ତେଣୁ ଆମେ ଚାହୁଁଛୁ ଲୋକଙ୍କ ଭିତରେ ଏଇ ବାର୍ତ୍ତାଟା ଦେବୁ, ଯେମିତିକି ଆମେ ଆଗକୁ ଏବଂ ଆମ ପରପିଢ଼ି ପାଇଁ ଆମେ କେମିତି ବିଷ ଖାଇବା ନାହିଁ ଏବଂ ବିଷ ଖୁଆଇବା ନାହିଁ, ତା ଉପରେ ସବୁ ଲୋକ କେମିତି ଜାଣିବେ।
ଆଜି ଆମର ଏଇ ଯେଉଁ ମାଆମାନେ ଯେଉଁ ବିନା ସାର ଔଷଧରେ ଯେଉଁ ଏଠି ବାଇଗଣ, ବିଲାତି ପନିପରିବା କରିଛନ୍ତି, କଲରା, କାକୁଡ଼ି ସବୁ ତାଙ୍କ ପାଖରୁ ନେଇ ମୁଁ ବହୁତ ଖୁସି ହେଲି। ଯାହା ହଉ, ଏଇଭଳି ମାଆମାନଙ୍କର ସହଯୋଗ ହେଲେ ଆମ ଦେଶରେ, ଆମ ଓଡ଼ିଶାରେ ଆମ ଚାଷୀମାନେ ହସି ଉଠିବେ। ତାଙ୍କର ପନିପରିବା ଖାଇକି ଲୋକମାନେ ବହୁତ ରୋଗ ବେମାରରୁ ସୁସ୍ଥ ରହିବେ।
ଏଥିସହ ବିଷ ଖାଇବା ନାହିଁ କି ବିଷ ଖୁଆଇବା ନାହିଁ ଏବଂ ରୋଗମୁକ୍ତ ଅଞ୍ଚଳ ଗଠନ କରିବାକୁ ସେ ପରାମର୍ଶ ଦେଉଛନ୍ତି। ହାଟକୁ ଆସୁଥିବା ଲୋକମାନେ ଅଣରାସାୟନିକ ପନିପରିବା ମହିଳାଙ୍କଠାରୁ କିଣି ଖୁସି ବ୍ୟକ୍ତ କରୁଛନ୍ତି। ଘସିପୁରାରୁ ଅବିନାଶ ଶତପଥୀଙ୍କ ରିପୋର୍ଟ, ସୂଚନା ଟିଭି।